ଆଜି ସକାଳୁ ସକାଳୁ ମୋବାଇଲକୁ ଆସୁଛି ତିନୋଟି ମିସ୍ଡ କଲ୍। ମୋବାଇଲରେ ଜରୁରୀକାଳୀନ ସୂଚନା ଦେବା ଭଳି ମିସ୍ କଲ୍ ଆସୁଛି। ସାବଧାନ, ଗାୟବ ହୋଇଯିବ ଟଙ୍କା। କେହି କେହି ଅନଲାଇନ୍ ଚାକିରି ପ୍ରଦାନ କରିବା କଥା କହି ସାଧାରଣ ଜନତାଙ୍କୁ ଲୁଟୁଥିବା ବେଳେ କିଛି ଲିଙ୍କ ଉପରେ କ୍ଲିକ୍ କରିବା ମାତ୍ରେ ଆକାଉଣ୍ଟ ଗୁଡ଼ିକ ସଫା ହୋଇଯାଉଛି। ଇତିମଧ୍ୟରେ ବଜାରରେ ଏକ ନୂଆ ସ୍କାମ୍ ଆସିଛି, ଯାହା ଉପଭୋକ୍ତା କିଛି ବୁଝିବା ପୂର୍ବରୁ ଆକାଉଣ୍ଟକୁ ଖାଲି ହୋଇଯାଉଛି। ସବୁ ଟଙ୍କା କ୍ଷଣକରେ ଗାୟବ ହୋଇଯାଉଛି। ଦିଲ୍ଲୀରେ ଜଣେ ମହିଳା ଓକିଲଙ୍କ ସହ ଏଭଳି ଘଟଣା ଘଟିଛି ଏବଂ ସେ ଆଖି ପିଛୁଳାକେ ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି। ଦିଲ୍ଲୀରେ ଜଣେ 35 ବର୍ଷୀୟ ମହିଳା ଓକିଲ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ସେ ସମାନ ନମ୍ବରରୁ ତିନିଥର ମିସ୍ କଲ୍ ପାଇଥିଲେ। ସେ କୌଣସି କଲ୍ର ଉତ୍ତର ମଧ୍ୟ ଦେଇନାହାନ୍ତି। ପରେ ଫୋନ୍ କରି ପଚାରିବା ପରେ ଜଣାପଡ଼ିଥିଲା ଯେ ଏହି ନମ୍ବର ଏକ ଡେଲିଭରି ବାଳକଙ୍କର, ଯିଏ ପାର୍ସଲକୁ ତାଙ୍କ ଘରେ ପହଞ୍ଚାଇବା ପାଇଁ ମହିଳାଙ୍କୁ ଠିକଣା ମାଗିଥିଲେ। କିଛି ସମୟ ପରେ ମହିଳାଙ୍କ ଆକାଉଣ୍ଟରୁ ଟଙ୍କା କଟାଯାଇଥିଲା। ଯେତେବେଳେ ଆକାଉଣ୍ଟରୁ ଟଙ୍କା କଟାଯିବାର ମେସେଜ ଆସିଲା, ମହିଳା ତାଙ୍କ ବ୍ୟାଙ୍କ ଏବଂ ସାଇବର ସେଲରେ ଅଭିଯୋଗ କରିଥିଲେ। ଏହି ଘଟଣା ଅନୁସନ୍ଧାନ କରୁଥିବା ସାଇବର ଅଧିକାରୀ କହିଛନ୍ତି ଯେ ମହିଳା କୌଣସି ଓଟିପି ସେୟାର କରିନାହାନ୍ତି କିମ୍ବା ତାଙ୍କ ବ୍ୟାଙ୍କ କିମ୍ବା କାର୍ଡ ବିବରଣୀ ପ୍ରକାଶ କରିନାହାନ୍ତି। କେବଳ ଏତିକି ନୁହେଁ, ସେ କୌଣସି ବେଆଇନ ଲିଙ୍କ ଉପରେ ମଧ୍ୟ କ୍ଲିକ୍ କରିନାହାନ୍ତି। କେବଳ ତିନୋଟି ମିସ୍ କଲ୍ ପରେ ଆକାଉଣ୍ଟରୁ ଟଙ୍କା କଟିଯାଇଥିଲା। ତେବେ ଏହାର ଅର୍ଥ ହେଉଛି ସିମ୍ ସ୍ୱାପ୍ ସ୍କାମ୍ ତାଙ୍କ ସହ ଘଟିଛି। ଏହି ପ୍ରକାର ସ୍କାମ୍ରେ ସାଇବର ଅପରାଧୀମାନେ ଆପଣଙ୍କ ସିମ୍ରେ ନକଲି ତିଆରି କରନ୍ତି ଏବଂ ତାପରେ ବ୍ୟକ୍ତିଗତ ସୂଚନା ଚୋରି କରନ୍ତି ଏବଂ ଆକାଉଣ୍ଟରୁ ଟଙ୍କା କାଢ଼ି ନିଅନ୍ତି। ଏହି ପ୍ରକାର ଘୋଟାଲାକୁ ଏଡ଼ାଇବା ପାଇଁ ସାଇବର ବିଶେଷଜ୍ଞମାନେ କିଛି ଟିପ୍ସ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଆପଣଙ୍କ ସିମ୍ କାର୍ଡ ହଠାତ୍ କାମ ବନ୍ଦ କରିଦିଏ ଏବଂ ଏହା ଅନେକ ଥର ଘଟେ, ତେବେ ତୁରନ୍ତ ତୁମର ଟେଲିକମ୍ ଅପରେଟରଙ୍କୁ ଏହା ବିଷୟରେ ଜଣାନ୍ତୁ। ଏହା ସହିତ ଆପଣ ସିମ୍ ସ୍ୱାପ୍ ପରି ପରିସ୍ଥିତିକୁ ଏଡ଼ାଇ ପାରିବେ। କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆପଣଙ୍କର ବ୍ୟକ୍ତିଗତ ସୂଚନା ଅଂଶୀଦାର କରନ୍ତୁ ନାହିଁ, କାରଣ ଠକମାନେ ଏହାକୁ ଠକେଇ ପାଇଁ ବ୍ୟବହାର କରିପାରନ୍ତି। କଲ୍ରେ କୌଣସି ସୂଚନା ସେହି ସମୟରେ ଦିଅନ୍ତୁ, ଯେତେବେଳେ ସାମ୍ନା ବ୍ୟକ୍ତିଙ୍କ ପରିଚୟ ନିଶ୍ଚିନ୍ତ କରିବେ। ବାସ୍, ସେତିକି ଥିଲା ଆଜିର ନ୍ୟୁଜ୍। ଏମିତି ଲାଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସି ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।